କୁମ୍ଭମେଳା ପାଇଁ ବିଏମ୍ସିର ପ୍ରସ୍ତୁତି ବୈଠକ। ଖଣ୍ଡଗିରି କୁମ୍ଭ ମେଳା ପାଇଁ ବିଏମ୍ସି, ପୋଲିସ, ଇଲେକ୍ଟ୍ରି ବିଭାଗ, ଯାତ୍ରା କମିଟି ନେଇ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ବିଶେଷ କରି ସାଧୁ ସନ୍ଥଙ୍କ ପାଇଁ ଟେଣ୍ଟ, ରହିବା ପାଇଁ ଘର, ଭ୍ରାମ୍ୟମାଣ ଶୌଚାଳୟ, ପିଇବା ପାଣି, ଗାଧୋଇବା ସ୍ଥାନ, ଆଲୋକୀକରଣ ଉପରେ ଆଲୋଚନା ହୋଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପାର୍କିଂ, ସିସିଟିଭି, ଟ୍ରାଫିକ୍ ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥା, ଚୋରି ରୋକିବା ପାଇଁ ପୋଲିସ ସହ ଆଲୋଚନା ହୋଇଛି।
ଆମ ଗାଁରୁ ଅନନ୍ତ କେଶରୀ ଦେବ ରାଣୀହଂସପୁର ଯିବେ। ଯାତ୍ରା ତାଙ୍କର ହେବ 12 ଦିନ। 12 ଦିନ ସାଧୁ ସନ୍ଥ ଆସିବେ। ଆଉ ପାହାଡ଼ ଉପରେ ବାରଭୁଜଙ୍କ ପାଖରେ ରାମଚରିତ ମାନସ ହେବ, ଅନନ୍ତ ଗୁମ୍ଫାରେ ରବି ବାବା ଯଜ୍ଞ କରିବେ। କିନ୍ତୁ ବହୁତ ସାଧୁସନ୍ଥ ହରିଦ୍ୱାରଠୁ ଧରି ମାନେ ସବୁଆଡ଼ୁ ଆସନ୍ତି, ବାହାରୁ ଆଉ ଏପଟେ ପୁରୀ, କଟକ ସବୁଆଡ଼ୁ ଆସନ୍ତି। ଯାହା ହଉ, ଏ ବର୍ଷ ମେୟରଙ୍କୁ ଧନ୍ୟବାଦ, କମିଶନରଙ୍କୁ ଧନ୍ୟବାଦ, 2ରୁ 4 କଲେ, ଯାହା ଦେଇଛନ୍ତି। ଆମେ ତାଙ୍କୁ 10 ରଖିଥିଲୁ। ମୁଁ କହିଲି ଆଜି ମୋ ପୁଅ ବାହାଘରକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ କହିଲେ ନାହିଁ, 4 ଲକ୍ଷ ଟଙ୍କା ଆମେ ଦେବୁ। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମ୍ୟୁନିସିପାଲିଟି ସବୁ ଷ୍ଟାଫ୍ଙ୍କୁ ଧନ୍ୟବାଦ, ଆମର ପ୍ରଶାସନକୁ ଧନ୍ୟବାଦ, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଖଣ୍ଡଗିରି ଯାତ୍ରା ଆପଣ ଅନନ୍ତ କେଶରୀ ଯେଉଁଦିନ ବାହାରିବେ 4 ତାରିଖ, ଆପଣମାନେ ସମସ୍ତେ ଯିବେ, ପାଦେ ପାଦେ ଚାଲିକି ଦେଖିବେ କେମିତି ଠାକୁର ଚାହୁଁନ୍ତି। 4ରୁ 12 ସେ ହେଉଛି ଅନନ୍ତ କେଶରୀଙ୍କ ଯାତ୍ରା। ତାପରେ ଆଉ 4 ଦିନ 5 ଦିନ ନାଚ ହେବ। ଆମର ସେକ୍ରେଟାରୀ ନାଚ ପାଇଁ କହିବେ।
ଆମର ଏଇ କିଛି ଦିନ, 3-4 ଦିନ ପୂର୍ବରୁ ଆମର ଏସିପି ଆଉ ଆଇଏସ୍ସିଙ୍କ ସହାୟତାରେ ଖଣ୍ଡଗିରିରେ ଏକ ସବୁ ଯାତ୍ରା କମିଟିର ସଭାପତି ସମ୍ପାଦକମାନଙ୍କୁ ନେଇକି ଗୋଟେ ବୈଠକ କରାଯାଇଥିଲା। 4 ଜଣ କର୍ପୋରେଟର ମଧ୍ୟ ସେଥିରେ ଥିଲେ ଆଉ ଗ୍ରାମ କମିଟି ମଧ୍ୟ ଥିଲା। ଗ୍ରାମ କମିଟିର ସଭାପତି ସମ୍ପାଦକ ଥିଲେ, ତାପରେ ବାରଭୁଜାଙ୍କ କମିଟିର ବି ସଭାପତି ସମ୍ପାଦକ ଥିଲେ। ମିଳିତ ଉଦ୍ୟମରେ ଆମର ଗୋଟେ କମିଟି ଗଠନ କରାଯାଇଥିଲା ସେଣ୍ଟ୍ରାଲ ଲେବୁଲରେ, ଯେଉଁଟାକି ତାର ସମ୍ପାଦକ ଅଛି ମୁଁ ପ୍ରମୋଦ କୁମାର ଜେନା, ତାର ସଭାପତି ଅଛନ୍ତି ନୃସିଂହ ପ୍ରସାଦ ସୁନ୍ଦରାୟ। ଅଶ୍ଳୀଳତାର ତ କୋଶ୍ଚିନ୍ ଉଠୁନି। ଆମେ କମିଟି ମାନେ ବସିକି ନିଷ୍ପତ୍ତି ସବୁ ନେଇଛୁ, ଏସିପି ସାର୍ଙ୍କୁ ବି କହିଛୁ। ଖଣ୍ଡଗିରି ଯାତ୍ରା ଏଇଟା ହେଉଛି ଗୋଟେ ଐତିହ୍ୟ, ଏଇଟା ଓଡ଼ିଶାର ଗୋଟେ ମାନେ ସବୁଠୁ ବଡ଼ ପେଣ୍ଡାଲ। ଏଠି ଯଦି ଅଶ୍ଳୀଳତାର ସୁଯୋଗ ଆମେ ଦେବୁ, ଆମେ ସରକାରଙ୍କୁ ବି ପ୍ରତିଶ୍ରୁତି ଦେଇଛୁ, ଆମେ କୌଣସି ଅଶ୍ଳୀଳତାର ପ୍ରଶ୍ରୟ ଦେବୁ ନାହିଁ। ପ୍ରଯୋଜକମାନଙ୍କୁ ବି ମନା କରିଦେଇଛୁ, ଏଠି ଏଇଟା ଖଣ୍ଡଗିରି ଯାତ୍ରା, ଏଠିକି ଯେଉଁ ଟାଇପ୍ର ପରିବାରରେ ବସିକି ଦେଖିପାରିବେ ସେଇ ଟାଇପ୍ର ଏଠି କରାଯାଉ। କୌଣସି ଅଶ୍ଳୀଳତାର ପ୍ରସଙ୍ଗ ବି ଆଲୋଚନା ହେଇନି ଏପର୍ଯ୍ୟନ୍ତ। ନା, ହେବନି, ଟୋଟାଲ ଉପରେ। ସେ 4 ଜଣ ଯେଉଁ 2-4 ଜଣ ଯେଉଁ କରୁଛନ୍ତି, ସେଇଟା ସରକାର କାହିଁକି ତାର କାହିଁକି ବିରୋଧ କରୁନାହାନ୍ତି? କାହିଁକି ଖଣ୍ଡଗିରି ତ ସେମାନଙ୍କୁ ଆସିବାକୁ କୋଶ୍ଚିନ୍ ଉଠୁନି। ଆମର ନାଟକ ପରିବେଷଣ ଭଲ ହେବ, ଅଶ୍ଳୀଳତାର କୌଣସି ପ୍ରକାର ପ୍ରଶ୍ନ ନାହିଁ। ଆମେ ବି ଥାନାରେ ଯାଇକି ଅଣ୍ଡରଟେକିଂ ଲେଖିଛୁ, ଲେଖିବୁ, ଆଉ ଏସ୍ସିବି ସାର୍ଙ୍କୁ ବି ଜଣେଇଛୁ ଆମେ ଅଶ୍ଳୀଳତା କରିବୁ ନାହିଁ। ଆମର ଏଇ ବର୍ଷ, ଚଳିତ ବର୍ଷ ଖଣ୍ଡଗିରି ମେଳାରେ 7ଟା ପେଣ୍ଡାଲ ହେବାକୁ ଯାଉଛି। ସାତ ନା 6 ନଅ 7, କାଲି ଗୋଟେ ପେଣ୍ଡାଲ ମିଶିଛନ୍ତି, 7ଟା ପେଣ୍ଡାଲ। 7ଟା ପେଣ୍ଡାଲରେ ଆମର ଜିଏ ଡିପାର୍ଟମେଣ୍ଟ 1000 ସ୍କୋୟାର ମିଟର ଜାଗା ଦେଉଛି। 1000 ସ୍କୋୟାର ମିଟର ଜାଗା ଦେଉଛି। ସବୁ ପେଣ୍ଡାଲକୁ ସମାନ ଅଧିକାର ଦିଆଯିବା ଉଚିତ। ମୁଁ ଏଇଟା ସରକାରଙ୍କୁ ଅନୁରୋଧ କରିବି।
24 ଘଣ୍ଟିଆ ବିଜୁଳି ପାଇଁ ଇଲେକ୍ଟ୍ରି ବିଭାଗ ସହ ଆଲୋଚନା କରାଯାଇଛି। ମେଳା ସମୟରେ ଅଳିଆ ସଫା ସଫେଇ, ବଞ୍ଜାରା ପ୍ରବେଶ, ଖାଦ୍ୟ ଉପରେ ନଜର ରଖିବେ ଇନଫୋର୍ସମେଣ୍ଟ ସ୍କ୍ୱାଡ୍। ଏଥିପାଇଁ ବିଏମ୍ସି 7ଟି ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରିଛି। ଶାନ୍ତି ଶୃଙ୍ଖଳା ସହ କୁମ୍ଭମେଳା ଯାତ୍ରା ଶେଷ ହେବା ନେଇ ଅପରାଧ ନିୟନ୍ତ୍ରଣ ପାଇଁ ପୂରା ବ୍ୟବସ୍ଥା କରୁଛି ବିଏମ୍ସି କମିଟି ଏବଂ ପୋଲିସ ପ୍ରଶାସନ।
ମାଘ ମେଳା ଏବଂ ଯାତ୍ରାରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେ ନେଇକି ଆଜିର ଏ ପ୍ରିପାରେଟରୀ ମିଟିଂରେ ବହୁ ଭାବରେ ଆଲୋଚନା ହେଇଛି। ପୋଲିସ ଡିପାର୍ଟମେଣ୍ଟ ତାଙ୍କର ସହାୟତା, ସମ୍ପୂର୍ଣ୍ଣ ସହାୟତା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବିଏମ୍ସି ତରଫରୁ ମଧ୍ୟ ଆମେ ତାଙ୍କ ସହିତ ମିଶିକି କାମ କରିବୁ, କାରଣ ଆମର ମଧ୍ୟ ସ୍ୱତନ୍ତ୍ର ଟିମ୍ ବନାଯାଇଛି, ଯେଉଁମାନେ ଏକ୍ସ ଆର୍ମି ପର୍ସନ୍ ଅଛନ୍ତି ସେମାନଙ୍କୁ ନେଇକି, ତାଙ୍କୁ ମଧ୍ୟ ଆମେ ନିୟୋଜିତ କରିବୁ। ସମସ୍ତ କର୍ପୋରେଟର ଭାଇ ଭଉଣୀ ଏବଂ ଯେଉଁ ଯାତ୍ରା ମାଘ ମେଳା କମିଟିର ଯେଉଁ ମ୍ୟାନେଜିଂ କମିଟିର ଯେତିକି ମେମ୍ବର ଅଛନ୍ତି, ସମସ୍ତେ ଆଜି ମଧ୍ୟ ସେଇ କଥା ହେଇଛନ୍ତି। ଆଉ କନେକ୍ଟିଂ ରୋଡ଼ ଗୁଡ଼ାକରେ ମଧ୍ୟ ସୁରକ୍ଷା କେମିତି ରଖାଯିବ ସେଇ ବ୍ୟବସ୍ଥା ମଧ୍ୟ କରାହେଉଛି। ପାଟ୍ରୋଲିଂକୁ କେମିତି ବଢ଼ାଯିବ ସେଇଟା ମଧ୍ୟ କଥାବାର୍ତ୍ତା କରାଯାଇଛି। ତେଣୁ ଆମେ ସମସ୍ତେ ଚାହୁଁଛୁ, ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଏ, ବହୁତ ଭଲରେ ଯାତ୍ରା ହୁଏ। ଏଥର ମଧ୍ୟ ଆପଣ ମାନଙ୍କ ସହଯୋଗ ରହିବ, ଭଗବାନଙ୍କ ଆଶୀର୍ବାଦ ରହିବ, ଅନନ୍ତ କେଶରୀଙ୍କର ଆଶୀର୍ବାଦ ରହିବ, ମାଘ ମେଳା ବହୁତ ଭଲ ଭାବରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ସମସ୍ତେ ସାଧୁସନ୍ଥ ଯେଉଁ ଆସୁଛନ୍ତି ତାଙ୍କର ବ୍ୟବସ୍ଥା, ତାଙ୍କର ରହିବା, ତାଙ୍କର ପୂଜାପାଠ ଏସବୁର ବହୁତ ସୁନ୍ଦର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ବିଏମ୍ସି ସବୁବେଳେ ସମର୍ପିତ ଭାବରେ ଏ ସହରକୁ ସୁନ୍ଦର ରଖିବା ସହିତ ବିଭିନ୍ନ ପର୍ବପର୍ବାଣୀ ଆମର ଯେଉଁଟା ରହିଛି ଆମ ସଂସ୍କୃତିରେ, ତାକୁ ମଧ୍ୟ ଭଲ ଭାବରେ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ସମସ୍ତଙ୍କ ସହଯୋଗ ଦରକାର, ଆପଣମାନଙ୍କ ସହଯୋଗ ମଧ୍ୟ ଏଥିରେ ବହୁତ ଭାବରେ ଆମକୁ ଦରକାର।
ଆଜି ଖଣ୍ଡଗିରି ମେଳା ପାଇଁ ପ୍ରସ୍ତୁତି ବୈଠକ ବିଏମ୍ସି ତରଫରୁ ଆହୁତ କରାଯାଇଥିଲା। ତା ଦେହରେ ଆମେ ଯୋଗଦାନ କରିଥିଲୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ଗୋଟେ ଯାହା ନିଷ୍ପତ୍ତି ହେଇଛି ଯେ ବଞ୍ଜାରାମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ଚୋରି ତସ୍କରୀରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଦୂରରେ ରଖିବା ପାଇଁ, ତ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ବଞ୍ଜାରାମାନେ ଯେମିତି ଏଠି ନ ଆସିବେ, ଚୋରି ତସ୍କରୀ ଯେମିତି ନ କରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ସାଧା ପୋଷାକରେ ଆମର ପୋଲିସ ମୁତୟନ ରହିବେ ଏବଂ ୟୁନିଫର୍ମ ପୋଲିସ ମଧ୍ୟ ମୁତୟନ ରହିବେ। ଟ୍ରାଫିକ୍ ପାଇଁ କେତେଟା ଜାଗା ନିର୍ଦ୍ଧାରିତ କରାଯାଇଛି ପାର୍କିଂ ପ୍ଲେସ୍, ତ ତାକୁ ମଧ୍ୟ ନିର୍ଯାସ ବାହାରିଛି କେଉଁ କେଉଁ ଜାଗା ପାର୍କିଂ ହେବ, ଟ୍ରାଫିକ୍ କେମିତି ସୁପରିଚାଳନା ହେବ। ସେମାନେ ମଧ୍ୟ ବିଏମ୍ସି ତରଫରୁ କିଛି ରିଟାୟାର୍ଡ଼ ଆର୍ମି ପର୍ସନାଲ ଯେଉଁମାନେ ସ୍କ୍ୱାଡ଼, ବିଏମ୍ସି ସ୍କ୍ୱାଡ଼ କହୁଛନ୍ତି, କମିଶନର ଏବଂ ମେୟର ମ୍ୟାଡ଼ାମ୍ କହିଲେ ଯେ ସେମାନେ ମଧ୍ୟ ପୋଲିସକୁ ସାହାଯ୍ୟ କରିବେ। ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ରହିବ ମୋବାଇଲ ଭେଣ୍ଡର୍ସମାନଙ୍କୁ, ଯେଉଁମାନେ ବିନା ରେଭିନ୍ୟୁରେ ସେଠି ବେପାର କରୁଛନ୍ତି, ଯେଉଁମାନେ କି ଟ୍ରାଫିକ୍ କଞ୍ଜେସନ୍ କରୁଛନ୍ତି, ତାଙ୍କୁ ସେଠୁ ହଟାଇବା ପାଇଁ। ପ୍ଲସ୍ ଖଣ୍ଡଗିରି ଉପରେ ଯେଉଁ ଭିଡ଼ ରହୁଛି ତାକୁ ଆମେ ବ୍ୟାରିକେଡ଼ିଂ ଏବଂ ଲାଇଟିଂ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ସେଇଟା ଆମର ଫାଇନାଲ୍ ଆରେଞ୍ଜମେଣ୍ଟ ହେଇନି, ଆମର ଡିସିପି ସାର୍ ଏବଂ ସିପି ସାର୍ଙ୍କ ସହିତ ବସିଲା ପରେ ଆମେ ହଁ ଦେବେ ବୋଲି, ବର୍ତ୍ତମାନ 150 ଲୋକ ଦେବେ ବୋଲି ଯାହା ବିଏମ୍ସି କମିଶନର ଏବଂ ମେୟର ମ୍ୟାଡ଼ାମ୍ କହିଛନ୍ତି। ଆମେ 150 ଲୋକ, ସେମାନେ ରିଟାୟାର୍ଡ଼ ଆର୍ମି ପର୍ସନାଲ, ଯେଉଁମାନେ କି ଆମକୁ ଟ୍ରାଫିକ୍ ପରିଚାଳନାରେ ସାହାଯ୍ୟ କରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।